ତ ଟସ୍ ପଡ଼ିସାରିଛି। ଇଣ୍ଡିଆ ଭାରତୀୟ ଟିମ୍ ଟସ୍ ଜିତିଲା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ରୋହିତ ଶର୍ମା। ଏବଂ ଟସ୍ ଉପରେ ସମସ୍ତଙ୍କର ନଜର ରହିଥିଲା, ପ୍ରକୃତରେ ଟସ୍ ବିଜୟ ଦଳ କେଉଁ ନିଷ୍ପତ୍ତି ନେଇପାରନ୍ତି, ବ୍ୟାଟିଂ ନା ବୋଲିଂ। ଏଠି ଇଣ୍ଡିଆ ଟସ୍ ଜିତିଲା, ଭାରତ ଟସ୍ ଜିତିଲା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ରୋହିତ ଭାଇ। ଡକ୍ଟର ଦାସ, କେମିତି ଦେଖୁଛନ୍ତି, ଇଣ୍ଡିଆ ଟସ୍ ଜିତିଲା, ବ୍ୟାଟିଂ ନିଷ୍ପତ୍ତି?
ନିଶ୍ଚିନ୍ତ ଭାବରେ ମୁଁ ତ ରୋହିତ ଶର୍ମାଙ୍କୁ ନିଶ୍ଚିନ୍ତ ଭାବରେ ବଧେଇ ଜଣେଇବି ଯେ ଯେଉଁ ଆଠଟା ମ୍ୟାଚ୍, ଏଇଟା ଏଇଟ୍ ମ୍ୟାଚ୍ ଅଛି, ତା ଦେହରୁ ଜମା ରୋହିତ ଶର୍ମା ଦୁଇଟି ଟସ୍ ଜିତିଛନ୍ତି ଏବଂ ଆଜି ଏଭଳି ଗୋଟେ ଭାଇଟାଲ ମ୍ୟାଚ୍ରେ ସେ ଟସ୍ ଜିତିଛନ୍ତି। ଭାରତ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ସଫଳତା ସେଇଟା, କାରଣ ସେ ଡିସାଇଡ଼୍ କରିଛନ୍ତି କ'ଣ ନେବ। ଆମେ ଯେଉଁ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଚେଜିଂରେ ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ କରନ୍ତିନି ଏବଂ ଯେଉଁ ଦୁଇଟା ମ୍ୟାଚ୍ରେ ସେମାନେ ଫସିଛନ୍ତି, ଗୋଟେ ହାରିଛନ୍ତି ଏବଂ ଗୋଟେ ପାକିସ୍ତାନ ସାଙ୍ଗରେ ଗୋଟେ ୱିକେଟ୍ରେ ଜିତି ଯାଇଥିଲେ, ସେ ଦୁଇଟା ଯାକ ମ୍ୟାଚ୍ରେ ସେମାନେ କମ୍ ସ୍କୋର ହେଲେ ମଧ୍ୟ ଚେଜ୍ କଲାବେଳକୁ ଫମ୍ବଲ୍ କରିଥିଲେ। ତେଣୁ ସେ ଦୃଷ୍ଟିରୁ ରୋହିତ ଶର୍ମା ନିଶ୍ଚିନ୍ତ ଭାବରେ ଭଲ ନିଷ୍ପତ୍ତି ନେଇଛନ୍ତି। ତେଣୁ ଭାରତକୁ ବର୍ତ୍ତମାନ ଗୋଟେ ବଡ଼ ଟାର୍ଗେଟ୍ ଦେବାର ଅଛି ସାଉଥ ଆଫ୍ରିକାକୁ, ଯାହାଦ୍ୱାରା କି ସେମାନେ ସାଉଥ ଆଫ୍ରିକା ଉପରେ ବହୁତ ପ୍ରେସର ପକାଇ ପାରିବେ।
ଓକେ, ଏବଂ ଦର୍ଶକଙ୍କୁ ମଧ୍ୟ ଆମେ ଆଉଥରେ ଅବଗତ କରାଇଦେବା, ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ଏବଂ ଯେତେବେଳେ ଟସ୍ର କଥା ପଡ଼େ, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ମ୍ୟାଚ୍ରେ ଏବଂ ଏଠି ଟସ୍ ଭାରତ ଜିତିଛି ଏବଂ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି ରୋହିତ ଶର୍ମା। ଅର୍ଥାତ୍ ପ୍ରଥମେ ବୋଲିଂ କରିବ ସାଉଥ ଆଫ୍ରିକା, ଭାରତ ବ୍ୟାଟିଂ କରିବ ଏବଂ ଭାରତୀୟ ବ୍ୟାଟିଂ ବିଭାଗ ଏକଦମ ଶାଣିତ ରହିଛି। ଆପଣ ରୋହିତ ଶର୍ମା କଥା କୁହନ୍ତୁ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ଏବଂ ଭାରତ ବ୍ୟାଟିଂ ବିଭାଗ ଯେତେବେଳେ ଶାଣିତ ରହିଛି, କେତେ ଟାର୍ଗେଟ୍ ଦେଇପାରୁଛି ସାଉଥ ଆଫ୍ରିକା ବିପକ୍ଷରେ, କେମିତି ଗୋଟେ ରନ୍ର ପାହାଡ଼ ଛଡ଼ା କରୁଛି, ତାରି ଉପରେ ସମସ୍ତଙ୍କର ନଜର ହେବ, ଯେହେତୁ ପ୍ରଥମେ ବ୍ୟାଟିଂ କରିବାକୁ ଯାଉଛି ଭାରତୀୟ କ୍ରିକେଟ ଟିମ୍।